Guys, welcome back to my channel. ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବର୍ତ୍ତମାନ ଆମେ ଅଛୁ ଡୁମସର ଡୁମସ ବିଚ୍ରେ। ଭିଡ଼ିଓଟି ପୁରା ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ଅନୁରୋଧ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। ଗାଇସ୍, ବର୍ତ୍ତମାନ ମୁଁ ଏବେ ଡୁମସ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇ ପଟେ ଗୋଟେ ମନ୍ଦିର ଅଛି ବାବା ଶିବ ବାବାଙ୍କର, ଭୋଳା ବାବାଙ୍କର ମନ୍ଦିର ଅଛି ଏପଟେ। ସମୁଦ୍ର ପାଣି ଏ ପର୍ଯ୍ୟନ୍ତ ଆସିଛି। ଆଉ କିଛି ସମୟ ପରେ ଆମେ ସମୁଦ୍ରରେ ପହଞ୍ଚିବୁ। ଆପଣ ଦେଖିପାରିବେ, ଆପଣଙ୍କୁ ଦେଖେଇବି ସମୁଦ୍ର କେମିତି ଏଇଠି ଡୁମସର ଭ୍ୟୁସ୍। ଆପଣମାନେ ଭିଡ଼ିଓ ସହିତ ବନେଇ ରୁହନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ବିଚ୍। ଚାଲନ୍ତୁ ଷ୍ଟାର୍ଟ। ଆପଣମାନେ ଦେଖିପାରୁଥିବେ, ଏଠି ପିଲାମାନେ ଖେଳିବା ପାଇଁ କିଟ୍ ଅଛି, ଯେଉଁଥିରେ କି ଆପଣ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଅଛି। ଆଉ ଏଠି ଆପଣମାନେ କିଛି ଖାଇପାରିବେ। ଆପଣମାନେ ଏଠି ଦେଖନ୍ତୁ, ରାଇଡ଼ିଂ ବି କରିପାରିବେ। ରାଇଡ଼ିଂର ପର କଷ୍ଟ 100 ଟଙ୍କା କି ପର ଥିବ, ମୁଁ ଯାହା ପଚାରିନି। ବୁଲେଟ୍ ରାଇଡ଼୍ ବି ଆପଣ କରିପାରିବେ। ଏଠି ଦେଖିଦିଅନ୍ତୁ, ରୟାଲର ଅଛି ବୁଲେଟ୍। ଆପଣ ବୁଲେଟ୍ରେ ବି ରାଇଡ଼ିଂ କରିପାରିବେ। ଏ ଜିପ୍ ମଧ୍ୟ ଅଛି, ଦେଖିପାରୁଛନ୍ତି ଆପଣ। ଏଠି ଜିପ୍ର ମଧ୍ୟ ରାଇଡ଼ିଂ କରିପାରିବେ। ଚାଲନ୍ତୁ, ଆମେ କଷ୍ଟ ପଚାରି ନେବା କେତେ ଟଙ୍କା ସେ ଭାଇରୁ। भैया, कितने का राइडिंग का?
300 रुपया पाँच।
300 रुपया, मतलब कि पाँच राउंड का 300 रुपया।
राउंड में पाँच लोग बैठ जाएंगे।
कितने?
पाँच लोग।
ओ, पाँच लोग बैठेंगे, 300 रुपया। अच्छा। ଆପଣମାନେ ଯଦି ଏଠି ଜିପ୍ରେ ରାଇଡ଼ିଂ କରିପାରିବେ, ତିନି ଲୋକ 300 ଟଙ୍କା ନେବ, ପାଞ୍ଚ ଲୋକ ରାଇଡ଼ିଂ କରିପାରିବ। ଦେଖିପାରୁଛନ୍ତି, ବୁଲେଟ୍ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଅଛି। ଆପଣ ବୁଲେଟ୍ ରାଇଡ଼୍ କରିପାରିବେ, ଜିପ୍ରେ ରାଇଡ଼୍ କରିପାରିବେ, ଏଠି ଆସିଲେ ମଜା ନେଇପାରିବେ। ଦେଖିପାରୁଥିବେ ଆପଣମାନେ, ଏଠି ବହୁତ ତ ଗାଡ଼ି ଅଛି, ଯେଉଁ ବୁଲେଟ୍ ଅଛି, ଜିପ୍ ଅଛି, ଆଉ ଏଇ ସବୁକିଛି ଗାଡ଼ି ଅଛି ଏଠି। ଆପଣ ଆସି ଏଠିକି ୟାର ମଜା ନେଇପାରିବେ, ମାନେ 300 ଟଙ୍କାରେ ବସିପାରିବେ। ତ ଜିପ୍ର କଷ୍ଟ ହେଉଛି 300 ଟଙ୍କା। ବୁଲେଟ୍ ବି ନେଇପାରିବେ ଆପଣ ମଜା। भाई, बुलेट का दाम क्या है? 100 रुपया, मतलब कि एक राउंड लगा। ତ ବୁଲେଟ୍ ଯଦି ଆପଣମାନେ ବସୁଛନ୍ତି ତ 100 ଟଙ୍କା ଦେଇପାରିବେ। ଆପଣ ଗୋଟେ ରାଉଣ୍ଡ କରିବେ, 100 ଟଙ୍କା ନେବେ। ଆପଣ ଏଠି ମଜା ନେଇପାରିବେ। भैया, आपका नाम बता दो जरा। यहाँ देख के, कैमरा पे देख के बोला यार। तो उसका राइडिंग का कितना रेट है?
एक जन का 100 रुपया, दो जन का 150।
अच्छा, ठीक है। ଦେଖିପାରୁଛନ୍ତି ଆପଣ, ଯଦି ଏଇ ବାଇକ୍ରେ ରାଇଡ଼ିଂ କରିବେ, ଜଣେ ଯଦି ରାଇଡ଼ିଂ କରିବେ ତ 100 ଟଙ୍କା ଦେବେ, ଆଉ ଯଦି ଦୁଇ ଜଣ ରାଇଡ଼ିଂ କରିବେ ତାହେଲେ 150 ଟଙ୍କା ଦେବେ। ବହୁତ ଭଲ ତ ଅଛି। ଆପଣ ଯଦି ଡୁମସ୍ ବିଚ୍ କେବେ ଆସନ୍ତି, ତାହେଲେ ୟାର ରାଇଡ଼ିଂର ମଜା ନିଶ୍ଚୟ ନେବେ। ଏଇ ଗାଡ଼ିରେ ଯଦି ବସିବେ ଆପଣ, ୟାର କଷ୍ଟ ଅଛି 100 ଟଙ୍କା। ଆପଣ ଘୋଡ଼ା ସବାରି ମଧ୍ୟ କରିପାରିବେ। ଘୋଡ଼ା ସବାରି ମଧ୍ୟ ଅଛି, 100 ଟଙ୍କା। ଘୋଡ଼ା ସବାରି ବି କରିପାରିବେ। ଏଠି ଆସିଲେ ପବନ ତ ୟାର ପବନ ବହୁତ ସୁନ୍ଦର, ଥଣ୍ଡା ପବନ ଅଛି। ଆପଣ ଯଦି ଆସୁଛନ୍ତି, ବର୍ତ୍ତମାନ ମୁଁ ସମୟ ଅଛି 12ଟାରେ ମୁଁ ଆସିଛି, ଦିନ ଖରାବେଳେ ଆସିଛି। ଆପଣ ଆସିପାରିବେ ସନ୍ଧ୍ୟା ଟାଇମ୍ରେ, ଆସିଲେ ଆପଣ ବହୁତ ଲାଭ ଉଠାଇ ପାରିବେ। ପାଣି ମଧ୍ୟ ସମୁଦ୍ର ପାଖରେ ଆସିଥାଏ। ଆପଣ ଦେଖୁଛନ୍ତି, ଏଠି ଓଟର ସବାରି ବି କରିପାରିବେ। ଦେଖୁଛନ୍ତି ଆପଣ, ଓଟର ସବାରି ବି 100 ଟଙ୍କା। 100 ଟଙ୍କା କଷ୍ଟରେ ଆପଣମାନେ ବିଜନେସ୍ କରିପାରିବେ। ଓଟର ସବାରି ବି କରିପାରିବେ, ଗାଡ଼ି ସବାରି ବି କରିପାରିବେ। ଏଇଠି ତ ଆପଣ ନିଶ୍ଚୟ ଦିନରେ ଆସନ୍ତି ତ ଏଇଟା ବୁଲିବାର ମଜା ବହୁତ ନେଇପାରିବେ। ଦେଖିପାରୁଛନ୍ତି, ବହୁତ ଲୋକ ଅଛନ୍ତି। ମୋ ପଛରେ ବହୁତ ସାରା ଲୋକମାନେ ଅଛନ୍ତି, ଏଠି ମଜା ନେବା ଆସିଛନ୍ତି। ଗୋଟେ ସୁନ୍ଦର ଜାଗା ଓ ଥଣ୍ଡା ପବନର ମଜା ନେଇପାରିବେ ଆପଣମାନେ ଏଠି ଯଦି ଆସିବେ। ବହୁତ ସୁନ୍ଦର। ମୋ ପଛରେ ଅଛନ୍ତି ସମୁଦ୍ର ବିଚ୍, ଡୁମସର ସି ବିଚ୍। ଆଉ ଏଇପଟେ ଯଦି ଦେଖନ୍ତି, ବାବା ମନ୍ଦିର ମଧ୍ୟ ଏଠି ଅଛନ୍ତି। ଆପଣ ମୁଁ ପରେ ଯାଇ ମନ୍ଦିରକୁ ଯାଇ ଦେଖେଇବି ଆପଣମାନଙ୍କୁ। ଯଦି ଆପଣମାନେ ଏଠି ଆସନ୍ତି, ଆପଣ ନେଇପାରିବେ। ଆଉ ମୋ ପଛକାନି ଆପଣ ଦେଖୁଛନ୍ତି। ଯଦି ଆପଣ କେବେ ଡୁମସ ଆସନ୍ତି ସୁରତରେ, ନିଶ୍ଚୟ ଏଠି ବୁଲିବାକୁ ଆସିବେ। ମୁଁ ଆପଣଙ୍କୁ ନିଶ୍ଚୟ କହିବି, ଆପଣ ବୁଲିବାକୁ ଆସନ୍ତି, ଆସିବେ, ବହୁତ ସୁନ୍ଦର ଏଠି ମଜା ନେଇପାରିବେ, ସମୁଦ୍ରର ମଜା ଆଉ ଥଣ୍ଡା ହାୱାର ପବନ ନେଇ ଆସିଯାଇଛୁ ଆମେ, ଏଥର ଘରକୁ ପଳେଇବୁ, ସମୟ ହେଇଗଲାଣି। ଆପଣ ଯଦି ଏଠି ଆସିପାରିବେ, ମ୍ୟାଗି ଖାଇପାରିବେ 50 ଟଙ୍କାରେ,
ମାତ୍ର।
ଆଉ ମାତ୍ର ମ୍ୟାଗି ଖାଇପାରିବେ।
ତା ସାଙ୍ଗରେ ମିଳିବ ସୋଡ଼ା ବିୟର।
ପ୍ରତ୍ୟେକ ଏଠି ଖାଇବା ଉପଲବ୍ଧ ଅଛି। ଗୋଟେ ମକାର ଦାମ ଏଠି 50 ଟଙ୍କା, ମକାର ଦାମ।